ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲରେ। ଡିଅର୍ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ବର୍ତ୍ତମାନ ମୁଁ ଆସିଛି ଗୋଟିଏ ବ୍ୟାଙ୍କ ପାଖକୁ। ମୁଁ ତ ଅଟୋ ନେଇକି ଆସିଛି ଏବଂ ଅଟୋରେ ବର୍ତ୍ତମାନ ବସିଛି। ଅଟୋ ଆଜି ରିଜର୍ଭରେ ନେଇକି ଆସିଛି। ମୁଁ ଆସିଛି କେନ୍ଦୁମୁଣ୍ଡି ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍, ଯାହାକି ସର୍ଟ ଫର୍ମରେ SHG group କୁହାଯାଏ। SHG ଗ୍ରୁପ୍ର ସଦସ୍ୟମାନଙ୍କୁ ମୁଁ ନେଇକି ଆସିଛି। ସେମାନେ ତାଙ୍କର ବ୍ୟାଙ୍କରେ କାମ ଅଛି, ତେଣୁକରି ମୁଁ ତାଙ୍କୁ ନେଇକି ଆସିଛି। ଫ୍ରେଣ୍ଡସ୍, ଜୀବନରେ ତ ବହୁତ ଝଡ଼ ଝଞ୍ଜା ଆସିବ, ତାକୁ ସାମ୍ନା କରି ଆଗକୁ ବଢ଼ିବାକୁ ହେବ। ମୁଁ ବହୁତ ଦୁଃଖିତ, କାହିଁକି ନା ଆଜି ମୁଁ ଏଇ ସିଚୁଏସନ୍ ପହଞ୍ଚିଛି, ଯେଉଁ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ ଏବଂ ମୁଁ ମୋର ପାଠର ମୂଲ୍ୟ ଆଜି କିଛି ନାହିଁ ମନେ କରୁଅଛି, କାହିଁକି ନା ବର୍ତ୍ତମାନ ମୁଁ ଗୋଟିଏ ଅଟୋ ଚଲାଉଛି ଏବଂ ପରିସ୍ଥିତି ବାଧ୍ୟ କରିଛି ଆଜି ଅଟୋ ଚଲେଇବା ପାଇଁ। ମୁଁ ପାଠ ପଢ଼ିଛି, ମୁଁ ପୋଷ୍ଟ ଗ୍ରାଜୁଏଟ୍। ଦେଖିବା ଆଗକୁ କ'ଣ ହେଉଛି। ଲାଇଫରେ ତ ସଂଘର୍ଷ କରିବାକୁ ପଡ଼ିବ। ଗାଡ଼ି ଆଣିଲା ଦିନଠୁ ମୁଁ ବହୁତ କଥା ଶୁଣୁଛି, ଲୋକମାନେ ବହୁତ କଥା କହୁଛନ୍ତି ଏବଂ ସେଇ ଲୋକ କ'ଣ ମୋତେ ଖାଇବାକୁ ଦେବେ ନା ମୋତେ ପିନ୍ଧିବାକୁ ଦେବେ? କେହି ଦେବେନି। ତେଣୁକରି ମୁଁ ଲୋକଙ୍କ କଥାକୁ ମାଇଣ୍ଡକୁ ନଉନି। ଓକେ ଫ୍ରେଣ୍ଡସ୍, ଆପଣମାନେ ବି ଲୋକଙ୍କ କଥା କେବେ ମାଇଣ୍ଡକୁ ନେବେ ନାହିଁ ଏବଂ ପରିବାର ଲୋକ ଆପଣଙ୍କ ପାଖରେ ସବୁବେଳେ ରହିବେ। ପରିବାର ଲୋକଙ୍କୁ କେବେ ଦୂରେଇ ଦେବେନି। ଯିଏକି ବାପା ମା ଅଛନ୍ତି ଏବଂ ସେହି ବାପା ମା ଆଜି ଯଦି ଗାଳି କରିବେ, କାଲି ଆପଣମାନଙ୍କୁ ଯାଇକି କହିବେ ହେଉଛି, ବାବୁରେ ଆରେ କାହିଁ ରାଗିଛୁ, ଖା ପିଇ, ସବୁ କଥା କହିବେ। କିନ୍ତୁ ଗୋଟିଏ ଗାଁ ସାହି ପଡ଼ିଶା ଲୋକ ସେପରି କେବେ କରିବେ ନାହିଁ। ତେଣୁକରି ବାପା ମାଙ୍କୁ କେବେ ଦୂରେଇ ଦେବେନି ଏବଂ ବାପା ଥିଲେ ପୁଅ କେବେ ହାରେ ନା। ବାପା ଥିଲେ ପୁଅ କେବେ ହାରେ ନା, କେବେ ବି ହାରିବ ନାହିଁ। ଯଦି ବାପା ସପୋର୍ଟ ଦେଉଛନ୍ତି, ଆପଣ ଆଗକୁ ବଢ଼ି ଚାଲନ୍ତୁ। ବାପା ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ପଢ଼ି ଚାଲନ୍ତୁ ଏବଂ ବୃଦ୍ଧା ଅବସ୍ଥାରେ ସେହି ବାପାଙ୍କୁ କେବେ ଭୁଲିଯିବନି। ଯିଏ ଛୋଟରୁ ଆପଣମାନଙ୍କୁ ଏତେ ବଡ଼ କରିଛନ୍ତି, ତାକୁ କେବେ ଭୁଲିଯିବନି। ଦୁନିଆରେ ସବୁକିଛି ମିଛ ହେଇଥାଇପାରେ, କିନ୍ତୁ ବାପା ମାଙ୍କ ଭଲ ପାଇବା କେବେ ମିଛ ହୋଇନଥିବ, କେବେ ହେବ ବି ନାହିଁ। ନିଜେ ନ ଖାଇ ନ ପିଇ ତାଙ୍କ ପିଲାମାନଙ୍କୁ ଖୁଆଉଛନ୍ତି। ପିଲାମାନେ ଯାଇକି ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, କିନ୍ତୁ ପିଲାମାନେ ଯା ବୁଝୁନାହାନ୍ତି ଯେ ମୋ ବାପା କିପରି ରୋଜଗାର କରିକି ଆଣିକି ମୋତେ କଲେଜରେ ଆଡ଼ମିସନ୍ କରିଛନ୍ତି ଏବଂ ସେହି ଦୁଃଖ ଦରଦକୁ ଅନୁଭବ କରନ୍ତୁ। ଏବଂ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି ଆପଣ, ସେଇ ପରିସ୍ଥିତିରେ ନ ରହି ଗୋଟିଏ ଭଲ ଜୀବନଯାପନ ଯେପରି କରିବେ, ଭବିଷ୍ୟତରେ ଆପଣ କିପରି ଗୋଟିଏ ଭଲ ମଣିଷ ହେବେ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ସେ ସଦସ୍ୟମାନଙ୍କୁ, ଗ୍ରୁପର SHG ଗ୍ରୁପର ସଦସ୍ୟମାନଙ୍କୁ ୱେଟ୍ କରିଛି ଏବଂ ସେମାନେ ଯାଇଛନ୍ତି ବ୍ୟାଙ୍କ। ବ୍ୟାଙ୍କକୁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ବ୍ୟାଙ୍କ। ଇଏ ରହୁଛି ବ୍ୟାଙ୍କ। ସେମାନେ ଭିତରକୁ ଯାଇଛନ୍ତି ଏବଂ ମୁଁ ଅଟୋରେ ୱେଟ୍ କରିଛି। ଓକେ, ଇଏ ହେଉଛି ମୋ ଅଟୋ, ଛିଡ଼ା ହେଇଛି, ବସିଛି ମୁଁ ଏକା। କ'ଣ କରିବା, ଜୀବନରେ ତ ଆଗକୁ ବଢ଼ିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ତେଣୁକରି କିଛି ନା କିଛି କରିବାକୁ ପଡ଼ିବ। ଆଜିକାଲି ଦୁନିଆରେ ଆପଣ ରେସ୍ପନ୍ସିବିଲିଟି ରହୁଛି କି ଆପଣ ମାନଙ୍କର, ଆପଣଙ୍କର ପରିବାରର ଦାୟିତ୍ୱ ଆପଣ ବୋଝ ମୁଣ୍ଡେଇବେ, ସେହି ବୋଝକୁ ଆଗକୁ ନେବାକୁ ହବ। ଆପଣ ଯଦି ଭାଙ୍ଗି ପଡ଼ିବେ, ତାହେଲେ କିଛି ହବନି। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ଜୀବନରେ ଏପରି ସିଚୁଏସନ୍ ଆସିଛି, ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ବହୁତ କଷ୍ଟ ହେଉଛି ଆପଣମାନଙ୍କୁ, ତାହେଲେ ସେହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କିପରି କରିବେ, ତାର ସଲ୍ୟୁସନ୍ ଖୋଜନ୍ତୁ। ଭଗବାନ ଥରେ ଥରେ ଆମର ପରୀକ୍ଷା ନିଅନ୍ତି। ଓକେ ଫ୍ରେଣ୍ଡସ୍, ଆପଣ ମାନେ କି ହେଉଛି ସିଚୁଏସନ୍କୁ କିପରି ହ୍ୟାଣ୍ଡେଲ୍ କରୁଛନ୍ତି, ଭଗବାନ ଥରେ ଥରେ ଆପଣଙ୍କର ପରୀକ୍ଷା ନିଅନ୍ତି। ନିଶ୍ଚିତ ଆପଣ ଯଦି ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଆପଣ ଭଲ ମଣିଷ ହେବେ। ପରୀକ୍ଷା, ପାଠର ପରୀକ୍ଷା, ଯେକୌଣସି ପରୀକ୍ଷା ଦେବାକୁ ଗଲେ ଆପଣଙ୍କୁ ମନକୁ ଶାନ୍ତ ଏବଂ ସରଳ କରି, ମନକୁ ସ୍ଥିର ମାଇଣ୍ଡରେ ଯେକୌଣସି ଡିସିସନ୍ ନେବେ, ସ୍ଥିର ମାଇଣ୍ଡରେ ଏବଂ ଯେକୌଣସି ପରୀକ୍ଷାକୁ ଫେସ୍ କରିବେ, ଆପଣ ସ୍ଥିର ମାଇଣ୍ଡରେ ଚିନ୍ତା କରି ସବୁ କିଛି ବୁଝି ବିଚାରି କରିବେ, ଦେଖିବେ ଆପଣଙ୍କ ଜୀବନରେ ଭଲ ହେବ। ଏବଂ ଦୁଃଖକୁ ହୃଦୟଙ୍ଗମ କରନ୍ତୁ, ହୃଦୟକୁ ନିଅନ୍ତୁ ଏବଂ ସେଇ ଦୁଃଖକୁ ଫେସ୍ କରି ଆଗକୁ ବଢ଼ି ଚାଲନ୍ତୁ। ଡେଫିନେଟଲି ଦିନେ ନା ଦିନେ ଯଦି ଆପଣ କଷ୍ଟ କରିଥିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ସଫଳତା ସେଇମାନଙ୍କୁ ମିଳିଥାଏ ଯେଉଁମାନେ ପରିଶ୍ରମ କରିଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ଯଦି ଆପଣଙ୍କ ମନରେ ଆଜି ମୋତେ ସଫଳ ମିଳିନାହିଁ, ଭବିଷ୍ୟତରେ ମିଳିବ। ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ମୁଁ ଆଜି ଅଟୋ ଚଲାଉଛି, ମୋର ଏହି ଦିନ ରହିବ ନାହିଁ। ଦୁଃଖ ଏବଂ ସୁଖ ଲାଗିକି ରହିଛି। ଯଦି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯେପରି, ଗୋଟିଏ ଦୁଃଖ ହେଲେ ଗୋଟିଏ ସୁଖ। ଆପଣଙ୍କ ଦିନଟି ଯଦି ଆଜି ସୁଖ ଅଛି, ବେଶୀ ଖୁସି ହୁଅନ୍ତୁ ନାହିଁ ଏବଂ ସେଇ ଖୁସି ଦିନଟା ପରବର୍ତ୍ତୀ ସମୟରେ ଦୁଃଖ ପାଲଟିଯିବ। ଯଦି ଆପଣଙ୍କର ଆଜି ଦୁଃଖ ଅଛି, ତାହେଲେ ତାହାକୁ ଫେସ୍ କରନ୍ତୁ, ପରବର୍ତ୍ତୀ ସମୟରେ ସୁଖ ମିଳିବ। ଦୁଃଖ ସୁଖ ଜୀବନରେ ଭରି ରହିଛି। ତେଣୁକରି ଦୁଃଖ ସୁଖରେ ଯଦି ନଥିବ, ତାହେଲେ ଜୀବନର କିଛି ମାନେ ନାହିଁ। ଓକେ, thank you friends. ଏତିକି କହି ଏଇ ଛୋଟିଆ ଭିଡ଼ିଓଟି ବନେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।